ପାଣି ଆମ ପାଖରେ ଜମା ପହଞ୍ଚୁନି। ଯିଏ ଗୋଟେ ଅଧେ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ବି ଶୁଖିଲାଣି, ଟ୍ୟୁବୱେଲ୍ରୁ ବି ପାଣି ବାହାରୁନାହିଁ। ଯେଉଁ ବାହାରୁଛି ଲୁଣି ପାଣି ବାହାରୁଛି, ସେଥିରେ ବି ଲୋକ ଚଳିପାରୁନାହାନ୍ତି, ପିଇ ପାରୁନାହାନ୍ତି କି ଗାଧୋଇ ପାରୁନାହାନ୍ତି, ସବୁ ସମସ୍ୟା। କେମିତି ଏ ପାଣି ବ୍ୟବସ୍ଥା ଟିକେ କଲେ, ଘରେ ଘରେ ପାଣି ପହଞ୍ଚିଲେ ମାନେ ଚଳିବୁ କି ବଞ୍ଚିବୁ। ଆମେ 200 ଘର ନିହାତି ଗୋଟିଏ ଗ୍ରାମର। ଅଭିଯୋଗ ଆମେ ସରପଞ୍ଚ ପାଖରେ ଅଭିଯୋଗ କରାହେଇଛି। ସରପଞ୍ଚ ହଁ କରିବା କରିବା କରିବା, କିଛି କରୁନାହିଁ। ଅଭିଯୋଗ କାହା ପାଖରେ? ଆମେ ତ ଦୌଡ଼ି ଦୌଡ଼ି ତାଙ୍କୁ କହିବୁ ନା, ପ୍ରତିନିଧି ସେ, ଆଉ ତ କେଉଁଠିକି ଆମେ ଆଉ କହିବୁ? ଆମେ ଚାହୁଁଛୁ ପାଣିର କେମିତି ଟିକେ ବ୍ୟବସ୍ଥା ହେଉ, ପ୍ରତି ଘରେ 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 ପାଣି ପହଞ୍ଚୁ ଏବଂ ଲୋକ ଟିକେ ସୁବିଧାରେ ଚଳନ୍ତୁ, ଏତିକି ଆମର କହିବାର କଥା।
ଜଳ ସଙ୍କଟ ରହିଛି ତ ଏମିତି ତ ବହୁତ ଦୂରେ, ବହୁତ ଦିନ ଆଗରୁ ଆମର ଜଳ ସଙ୍କଟ ଥିଲା, କିନ୍ତୁ ଧୀରେ ଧୀରେ ଆଜିକାଲି ସେ ସୁବିଧା କରିବାକୁ ଚାହିଁଲେ, ସୁବିଧା କଲେ। ତାପରେ ଟ୍ୟୁବୱେଲ୍, ଯେଉଁଟା ଟ୍ୟୁବୱେଲ୍ଟା ଖୋଳିଲେ, ଗୋଟେ ଟ୍ୟୁବୱେଲ୍ ଅଛି, ଗୋଟେ ଟ୍ୟୁବୱେଲ୍ରୁ ଆମର ଯେଉଁ ଅଛନ୍ତି ଏମାନେ 40-50 ଜଣ ଲୋକଙ୍କ ଭିତରେ ପାଣି ନେବାକୁ ଆସିଲା ବେଳକୁ 3 ବାଲ୍ଟି 4 ବାଲ୍ଟି ପାଣି ବାହାରୁଛି, ତାପରେ ପାଣି ବନ୍ଦ ହେଇଯାଉଛି। ତାପରେ ଆମର ଟ୍ୟାପ୍ର ସୁବିଧା କଲେ, ପାଣି କଲେ, ସୁବିଧାରେ ପାଣିଟା ଯିବ। ଟ୍ୟାପ୍ର ଯେଉଁ ସୁବିଧା କଲେ, ଟ୍ୟାପ୍ର ସୁବିଧା ଏପର୍ଯ୍ୟନ୍ତ କୌଣସି ବାଟରୁ ଭଲ ସୁବିଧା ହେଉନାହିଁ। ଧର ଯଦି 4 ଦିନ ପାଣି ଆସୁଛି ତ 2 ଦିନ ପାଣି ବନ୍ଦ ହେଇଯାଉଛି। ଗ୍ରାମବାସୀମାନେ କ'ଣ କରିବେ? ସେଇ ବାଲ୍ଟି ଆଉ କିଏ ଗଗରା, କିଏ ବାଲ୍ଟି ଧରିକି ସେଇ ହାଫ୍ କିଲୋମିଟର କିଲୋମିଟର ଦୂରକୁ ଯାଇକି ପାଣି ଆଣୁଛନ୍ତି। ଏଇଭଳିଆ ସମସ୍ୟା ପରିସ୍ଥିତି ପାଇଁ ଆମେ ବହୁତ ପରିସ୍ଥିତିରେ ପଡ଼ିଛୁ, ବହୁ ହଇରାଣ ହେଉଛୁ। ଆମେ ଚାହୁଁଛୁ ଯେ ସମସ୍ତ ଗ୍ରାମବାସୀଙ୍କ ଘର ଘର ଦ୍ୱାରା ଆମର ଟ୍ୟାପ୍ ହେଇ ପାଣି ହେଇ ଆମକୁ ସୁବିଧା ସହଯୋଗଟା ମିଳିଯାଉ। ଆମେ ଏଇଟା ଚାହୁଁଛୁ ସରକାର ତରଫରୁ।
ଏଇ ପାଣିର ସମସ୍ୟା ରହିଛି, ସମସ୍ତଙ୍କୁ ସୁବିଧାରେ ପାଣି ମିଳୁନି। ଆଉ ପାଣି ଯେଉଁ ମିଳୁଛି ଆସୁଛି, ଆଉ ସମସ୍ତଙ୍କର ଦାୟିତ୍ୱ ପୂରଣ ହେଇପାରୁନି। ଆଉ ଗାଧୋଇବା ପାଇଁ ପାଣି ବି ହେଉନି, ଖାଇବା ପିଇବା ପାଇଁ ବି ଅସୁବିଧା ହେଉଛି। ଆଉ ଯେଉଁ ଟ୍ୟୁବୱେଲ୍ ଅଛି ସେଥିରୁ ଲୁଣିଆ ପାଣି ବାହାରୁଛି, ଆଉ ଗୋଟେ ଟ୍ୟୁବୱେଲ୍ ଅଛି ଯେ ସବୁ ସେଥିରୁ ପାଣି ବହୁତ ଅଳ୍ପ ବାହାରୁଛି, ସମସ୍ତଙ୍କର ପୂରଣ ହେଇପାରୁନି। ଆମର ଦରକାର ହିସାବରେ ପାଣି ମିଳୁନି ଆମକୁ। ଆମେ ଏତେ ବାଟ ଆସିକି ଅଧ ବାଲ୍ଟି ପାଣି ନେଇକି ଯାଉଛୁ। ଅଭିଯୋଗ କଲା ବେଳକୁ ବି କେହି ଶୁଣୁନାହାନ୍ତି। ସରପଞ୍ଚ ପାଖରେ କହିଥିଲେ, ସରପଞ୍ଚ କହିଲେ ଆମର ଇଏ ହେଲେ ଆମେ ଆଉ ପାଣି ଯେଉଁ ଅଛନ୍ତି ଯିଏ ଇନଚାର୍ଜରେ ତାଙ୍କୁ କହିଲେ, ସେ କହିଲେ ପଇସା କ'ଣ ଇଏ କଲେ ଯାଇକି କନେକ୍ସନ୍ ଦେବେ। ଆମେ କହୁଛୁ ଘର ଘର ଟିକେ ବସୁଧା ଯୋଜନା ହେଲେ ଟିକେ ଭଲ ହୁଅନ୍ତା।